Hello friends, welcome back to my channel. This is Voice Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି what is copyright strike and also what is copyright claim. Okay, ତ କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ଭିତରେ ଡିଫରେଣ୍ଟ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଆଉ କପିରାଇଟ୍ କ୍ଲେମ୍ କ'ଣ, ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଯଦି ଆପଣ ଗୋଟେ ୟୁଟ୍ୟୁବର, ତ କପିରାଇଟ୍ ଷ୍ଟ୍ରାଇକ୍ ଆଉ copyright claim, community guideline strike ଏ ବିଷୟରେ ଆପଣମାନଙ୍କର ନଲେଜ୍ ନିହାତି ରହିବା ଦରକାର। ନଚେତ୍ ଆପଣ ଯେଉଁ ୟୁଟ୍ୟୁବର ଯେଉଁ ସ୍ୱପ୍ନ ଆପଣଙ୍କର ଯେଉଁ ଥିବ, ତ ଗୋଟେ ସେକେଣ୍ଡରେ ଚୁରମାର ହେଇଯିବ।
समझ रहे हो? समझ रहे हो आप? समझ रहे हो?
ଏମିତି କହିବାର ଅର୍ଥ ଭିଡ଼ିଓଟା ସରିଲା ପରେ ଆପଣମାନେ ଜାଣିପାରିବେ ମୁଁ କାହିଁକି କହୁଛି ଆଉ କାହିଁକି ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ copyright strike, copyright claim, community guideline strike ବିଷୟରେ ଜମା ବି ଜାଣିନାହାନ୍ତି, ଜମା ବି ନଲେଜ୍ ନାହିଁ, ଆଉ କପିରାଇଟ୍ କ୍ଲେମ୍ ପ୍ରାୟ ଭିଡ଼ିଓରେ ଆସିଥାଉଛି, କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଉଛି, ତ ସେମାନେ ଦେଖିବା ନିହାତି ଜରୁରୀ। ତ ପ୍ରଥମେ କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କ୍ଲେମ୍ କ'ଣ, ଏଗୁଡ଼ା ବିଷୟରେ ଫାଷ୍ଟ ଆପଣମାନେ ଜାଣନ୍ତୁ। ତାପରେ ତାକୁ କେମିତି କ'ଣ ରିମୁଭ୍ କରିବ, ତାର ସଲ୍ୟୁସନ୍ କ'ଣ, ତାହା ବି ଆପଣମାନଙ୍କୁ ମୁଁ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଭଲ ଲାଗେ, ଯଦି ଭଲ ଲାଗୁନି it's okay, like କରନି। ତା ସହିତ ଯଦି ଆପଣମାନେ ମୋ ସହିତ ଯୋଡ଼ି ରହିବା ପାଇଁ ଚାହାନ୍ତି ବା ଇନଷ୍ଟା କିମ୍ବା ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା, କେଉଁଠୁ ଆପଣ ଦେଖୁଛନ୍ତି ଏବେ ହିଁ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତାପରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲା ପରେ କେମିତି ଲାଗିଲା ଭିଡ଼ିଓଟା, ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା, କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ନେଇ ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ଠିକ୍ ଅଛି। ତ ଆଉ ଡେରି କରିବାନି, बढ़ते ଭିଡ଼ିଓ की तरफ, let's start. ତ ଫାର୍ଷ୍ଟ ଆପଣମାନଙ୍କୁ ମୁଁ କହିବି କପିରାଇଟ୍ କ୍ଲେମ୍ କ'ଣ। ଓକେ, ତାପରେ ଧୀରେ ଧୀରେ ଯିବା କପିରାଇଟ୍ ଷ୍ଟ୍ରାଇକ୍କୁ, ତାପରେ ଯିବା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍କୁ। ତ ଫାର୍ଷ୍ଟ ଆପଣମାନେ ଜାଣି ନିଅନ୍ତୁ ଯେ କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ କ୍ଲେମ୍ କାହିଁକି ପଡ଼ିଥାଏ। ତ ଦେଖ, ତୁମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛ, ସେ ଟାଇମ୍ରେ କୌଣସି ଗୋଟେ କଣ୍ଟେଣ୍ଟ ଯଦି ୟୁଜ୍ କରୁଛ, ଫର୍ ଏକ୍ଜାମ୍ପଲ୍ କେଉଁଠୁ ଗୋଟେ ଏମିତି ଗୋଟେ ମ୍ୟୁଜିକ୍ ଡାଉନଲୋଡ଼ କରିଦେଉଛ ଆଉ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛ, ଯେଉଁଟାକି ରିୟୁଜ୍ କଣ୍ଟେଣ୍ଟ ହେଇଯାଉଛି। ଓକେ, ଫାର୍ଷ୍ଟ। ସେକେଣ୍ଡରେ ଗୁଗୁଲରେ ଇମେଜ୍ ଡାଉନଲୋଡ଼ କରୁଛ, ତାକୁ ଇମେଜ୍କୁ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରୁଛ। ଯଦି ଗୁଗୁଲର ଇମେଜ୍ଟା କ୍ରିଏଟିଭ୍ କମନ୍ସ ନ ହେଇଥିବ, ତାହେଲେ ତୁମକୁ ଷ୍ଟ୍ରାଇକ୍ ପଡ଼ିଯାଇପାରେ, ମାନେ କପିରାଇଟ୍ କ୍ଲେମ୍ ପଡ଼ିଯାଇପାରେ। ବୁଝିପାରୁଛନ୍ତି ନା? ଗୁଗୁଲରୁ ଯେଉଁଟା ଡାଉନଲୋଡ଼ କରୁଛ ସେଇଟା କ୍ରିଏଟିଭ୍ କମନ୍ସ ହେଇଥିବା ଦରକାର, ତାହେଲେ ତୁମର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯଦି କ୍ରିଏଟିଭ୍ କମନ୍ସ ନ ହେଇଥିବ, କାହାର ବି ଗୋଟେ ରାଇଟ୍ସ ହେଇଥିବ, ତାହେଲେ ତୁମକୁ କପିରାଇଟ୍ କ୍ଲେମ୍ ଆସିଯିବ। ତା ସହିତ ଅଡ଼ିଓ କଥା କହିବି, ଯଦି ତୁମେ କାହାର ମ୍ୟୁଜିକ୍କୁ କିମ୍ବା କୌଣସି ଅଡ଼ିଓକୁ ତୁମ ଭିଡ଼ିଓରେ ୟୁଜ୍ କରିଛ, କାହା ଭିଡ଼ିଓକୁ ବା କାହାର ଅଡ଼ିଓକୁ ତୁମ ଭିଡ଼ିଓରେ ଆଣିକି ତୁମେ ୟୁଜ୍ କରିଛ, ଆଉ ହଁ, ଯଦି ତୁମେ ଗୋଟେ 20 ମିନିଟିଆ ବି ଭିଡ଼ିଓ କରିଛ, ତା ଭିତରେ ଯଦି ଗୋଟେ ସେଇ 15 ସେକେଣ୍ଡର ଯଦି ଗୋଟେ କପିରାଇଟ୍ କ୍ଲେମ୍ ବାଲା ମ୍ୟୁଜିକ୍ ଥିବ କିମ୍ବା କିଛି ଗୋଟେ ଜିନିଷ ସାଉଣ୍ଡ ଥିବ କିମ୍ବା ଭିଡ଼ିଓ ଥିବ, ତାହେଲେ ତୁମକୁ ଡେଫିନେଟଲି କପିରାଇଟ୍ କ୍ଲେମ୍ ଆସିଯିବ। ତ ମନେ ରହିଲା, ଫାର୍ଷ୍ଟ ଇମେଜ୍ରୁ ମୁଁ କହିଥିଲି, ଇମେଜ୍ ଯେଉଁ ଡାଉନଲୋଡ଼ କରୁଛ ଗୁଗୁଲରୁ, ସେଇଟା ନନ୍ କପିରାଇଟେଡ଼ ହେଇଥିବା ଦରକାର, ଅର୍ଥାତ୍ କ୍ରିଏଟିଭ୍ କମନ୍ସରୁ ଡାଉନଲୋଡ଼ କରିବେ। ବୁଝିପାରିଲେ? ସେକେଣ୍ଡରେ ଯେଉଁ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ଗୁଡ଼ାକ ନନ୍ କପିରାଇଟେଡ଼ ଭିଡ଼ିଓ ହେଇଥିବା ଦରକାର। କାହାର ବି ଭିଡ଼ିଓକୁ ଆଣିକି ୟୁଟ୍ୟୁବରେ ଅପଲୋଡ଼ କରିବେନି, କିମ୍ବା କେଉଁଠୁ ଡାଉନଲୋଡ଼ କରିକି ଫେସବୁକ୍ରୁ ହଉ କିମ୍ବା କେଉଁଠୁ ବି ଗୋଟେ ଡାଉନଲୋଡ଼ କରିକି ଆଣିକି ୟୁଟ୍ୟୁବରେ ଅପଲୋଡ଼ କରିବେନି। ଓକେ, ତାପରେ ଆସିଲା ଅଡ଼ିଓ କଥା। କାହାର ବି ଅଡ଼ିଓକୁ, ଆଉ ଯେଉଁମାନଙ୍କର କଣ୍ଟେଣ୍ଟ ଆଇଡ଼ି ଥିବ, ଖାସ କରିକି ସେମାନଙ୍କ ଅଡ଼ିଓକୁ ଜମା ବି ୟୁଜ୍ କରିବେନି। ଫର୍ ଏକ୍ଜାମ୍ପଲ୍ ତରଙ୍ଗ ମ୍ୟୁଜିକ୍, ତରଙ୍ଗ ଚ୍ୟାନେଲ୍, ସାର୍ଥକ ଚ୍ୟାନେଲ୍, ଏଗୁଡ଼ାକର କୌଣସି ଗୀତକୁ ଆଣିକି ୟୁଟ୍ୟୁବରେ ଅପଲୋଡ଼ କରିବେନି, ସେମାନଙ୍କର କଣ୍ଟେଣ୍ଟ ଆଇଡ଼ି ଅଛି। ଏକ୍ଜାମ୍ପଲ୍ OTV, ତାର କୌଣସି ଭିଜୁଆଲକୁ ଆଣି ତୁମେ ପକାଇ ପାରିବନି। ବୁଝିପାରୁଛ ନା? ତ ଏଗୁଡ଼ା କଲେ କପିରାଇଟ୍ କ୍ଲେମ୍ ଆସିବ। ବେଳେବେଳେ କପିରାଇଟ୍ ଷ୍ଟ୍ରାଇକ୍ ବି ଆସିଯାଏ, ସେମାନେ ଷ୍ଟ୍ରାଇକ୍ ବି ଦେଇଦିଅନ୍ତି ଯଦି ଓଭର ହେଲା। ତ କପିରାଇଟ୍ କ୍ଲେମ୍ ଥିଲେ ଷ୍ଟ୍ରାଇକ୍ ପଡ଼ିବା ଟିକେ ଡିଫିକଲ୍ଟ, କାହିଁକିନା କପିରାଇଟ୍ କ୍ଲେମ୍ ପକାଇଲେ ସେମାନେ, କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ ଭିତରେ ବହୁତ ଡିଫରେଣ୍ଟ ଅଛି। କପିରାଇଟ୍ କ୍ଲେମ୍ରେ ଫାର୍ଷ୍ଟ ମୁଁ କ୍ଲେମ୍ କଥା ଷ୍ଟାର୍ଟ କରିଛି, ତ ଫାର୍ଷ୍ଟ କ୍ଲେମ୍ କଥା ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି। ଓକେ, ତ କ୍ଲେମ୍ରେ ତୁମକୁ କ୍ଲେମ୍ ପଡ଼ିଲା, କ୍ଲେମ୍ଟା ତୁମକୁ ଇଫେକ୍ଟ ଜମା ବି ପଡ଼ିବନି। ଓକେ, ବଟ୍ କ୍ଲେମ୍ରେ ଯାହା ବି ରିଭିନ୍ୟୁ ତୁମର ଇନକମ୍ ହେଇଥିବ, ସେ ଭିଡ଼ିଓରେ ଯାହା ବି ଇନକମ୍ ହେଇଥିବ, ସବୁ ରିଭିନ୍ୟୁ ଓରିଜିନାଲ୍ ଓନର୍ ପାଖକୁ ପଳାଇବ। ମାନେ ଯାହାର ଗୀତ ତୁମେ ପକାଇ ଦେଇଛ କିମ୍ବା ଯାହାର ଭିଡ଼ିଓ ତୁମେ ପକାଇ ଦେଇଛ କିମ୍ବା ଯାହାର ଫଟୋ ତୁମେ ପକାଇକି ଭିଡ଼ିଓ ବନେଇ ଦେଇଛ, ତ ସେ ଯେଉଁ କଣ୍ଟେଣ୍ଟର ଓରିଜିନାଲ୍ ଓନର୍ ଯିଏ, ତୁମର ସବୁ ପଇସା ତା ପାଖକୁ ପଳାଇବ, ତୁମକୁ ଟଙ୍କାଟେ ବି ମିଳିବନି। ତୁମର ମନିଟାଇଜେସନ୍ ବଟନ୍ ରେଡ଼୍ ସିମ୍ବଲ୍ ହେଇଯିବ, ଗ୍ରୀନ୍ ସିମ୍ବଲ୍ ଜମା ବି ହେବନି।
ଓକେ, ତ ଏଇଟା ହେଉଛି କପିରାଇଟ୍ କ୍ଲେମ୍। ଆଉ କପିରାଇଟ୍ କ୍ଲେମ୍ ପଡ଼ିଲେ ଇଫେକ୍ଟ କ'ଣ ପଡ଼େ ଦେଖ। ଯଦି ତୁମର ଗୋଟେ ନୂଆ ଚ୍ୟାନେଲ୍ ହେଇଥିବ ଆଉ ତୁମ ଚ୍ୟାନେଲ୍ରେ କପିରାଇଟ୍ କ୍ଲେମ୍ ବହୁତ ସାରା ଥିବ, ତାହେଲେ ତୁମ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଟିକେ ଡିଫିକଲ୍ଟ ହେବ। ଗୋଟେ ଦୁଇଟା କି ପାଞ୍ଚଟା ଖଣ୍ଡେ ଥିଲେ ଚଳିବ, ବଟ୍ ବେଶୀ ଅତ୍ୟଧିକ ଯଦି କପିରାଇଟ୍ କ୍ଲେମ୍ ଥିବ ତାହେଲେ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ତୁମେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବ, ସେତେବେଳେ ତୁମକୁ ରିୟୁଜ୍ କଣ୍ଟେଣ୍ଟ ଉପରେ ପଳେଇ ଆସିବ ଗୋଟେ ମେଲ୍, ଯେଉଁ ମେଲ୍ ସାହାଯ୍ୟରେ ତୁମେ ପୁଣି ଥରେ ଚ୍ୟାନେଲ୍କୁ ଠିକ୍ଠାକ୍ କରିବ, ତାପରେ ତାକୁ ରିଆପ୍ଲାଏ ମାରିବ। ତ ରିୟୁଜ୍ କଣ୍ଟେଣ୍ଟକୁ କେମିତି ରିଆପ୍ଲାଏ ମାରିବ, କେମିତି ମନିଟାଇଜେସନ୍ ଅନ୍ କରିବ, ତାକୁ ନେଇକି ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇବି। ଓକେ, ତ କପିରାଇଟ୍ କ୍ଲେମ୍ କ'ଣ ବୁଝିଲା? କ୍ଲେମ୍ ଜମା ବି ତୁମ ଉପରେ ଇଫେକ୍ଟ ପଡ଼ିବନି, ତୁମ ଚ୍ୟାନେଲ୍ ଉପରେ ଟୋଟାଲ୍ ବି ଇଫେକ୍ଟ ପଡ଼ିବନି। ବଟ୍ ଯେତେ ବି ରିଭିନ୍ୟୁ ତୁମର, ଯେତେ ବି ଇନକମ୍ ତୁମର ହେବ ସେ ଭିଡ଼ିଓରେ, ସବୁ ଓରିଜିନାଲ୍ ଓନର୍ ପାଖକୁ ପଳାଇବ, ତୁମକୁ ଟଙ୍କାଟେ ବି ମିଳିବନି। ଓକେ, ତ ଏଇ ଯେଉଁ କ୍ଲେମ୍ ଯଦି ପଡ଼ିଯାଉଛି ତୁମକୁ, ତ ତୁମେ କେବେ ବି ଟେନସନ୍ ନେବନି, କାହିଁକିନା କ୍ଲେମ୍ କେବେ ବି ଇଫେକ୍ଟ ପଡ଼ିବନି। କ୍ଲେମ୍ ପଡ଼ିଲେ କେବେ ବି ଟେନସନ୍ ନେବନି। ବଟ୍ ଏବେ ସେକେଣ୍ଡରେ ଆସିଲା ଷ୍ଟ୍ରାଇକ୍। ଯଦି ଷ୍ଟ୍ରାଇକ୍ ତୁମ ଚ୍ୟାନେଲରେ ଆସିଯାଉଛି, ତାହେଲେ ତୁମକୁ ବହୁତ ଇଫେକ୍ଟ ପଡ଼ିବ। କ'ଣ ଇଫେକ୍ଟ ପଡ଼ିବ, ମୁଁ ଫାଷ୍ଟ ଷ୍ଟ୍ରାଇକ୍କୁ ଏକ୍ସପ୍ଲେନ୍ କରୁଛି। ଓକେ, ତ ଆକ୍ଚୁଆଲି ଷ୍ଟ୍ରାଇକ୍ କ'ଣ ଦେଖ। ଷ୍ଟ୍ରାଇକ୍ ହେଉଛି ଏମିତି ଏକ ଜିନିଷ, ଯଦି ତୁମେ କାହାର ଗୋଟେ କଣ୍ଟେଣ୍ଟକୁ ସେମ୍ ଟୁ ସେମ୍ ଅପଲୋଡ଼ କରିଦେଇଛ, ଧରିନିଅ କାହାର ଗୋଟେ ଭିଡ଼ିଓକୁ ସେମ୍ ଟୁ ସେମ୍ ଅପଲୋଡ଼ କରିଦେଇଛ, ଧରିନିଅ କାହାର ଗୋଟେ ଅଡ଼ିଓକୁ first last same to same upload କରିଦେଇଛ, ଆଉ ତାହାର କଣ୍ଟେଣ୍ଟ ଆଇଡ଼ି ନାହିଁ, ମାନେ ସେ ତୁମକୁ କ୍ଲେମ୍ ଦେଇନି। କ୍ଲେମ୍ ଦେଇନି ମାନେ ତୁମେ ସେଇଟା 100% ସିଓର ହେଇଯାଅ, ସେଇଟା ଗୋଟେ ନୂଆ ଚ୍ୟାନେଲ୍, ତାର କଣ୍ଟେଣ୍ଟ ଆଇଡ଼ି ନାହିଁ, ଆଉ ତା ଭିଡ଼ିଓକୁ ଯଦି ତୁମେ ପକେଇଛ କିମ୍ବା ତାର ଯଦି ଅଡ଼ିଓକୁ ତୁମେ ପକେଇଛ, ତାହେଲେ ଡେଫିନେଟଲି ସେ ତୁମକୁ ଷ୍ଟ୍ରାଇକ୍ ଦେଇପାରେ। କାହିଁକିନା କୌଣସି ଏମିତି ୟୁଟ୍ୟୁବର ନାହାନ୍ତି କି କୌଣସି ଏମିତି ଚ୍ୟାନେଲ୍ ନାହିଁ ଯିଏକି ଚାହିଁବ ତା ଭିଡ଼ିଓକୁ ଆଉ ଜଣେ ନେଇକି କିଏ ତା ଅପଲୋଡ଼ କରୁ ଆଉ ସେ ଭିଡ଼ିଓରେ ସେ ପଇସା ଇନକମ୍ କରୁ। କେହି ବି ଚାହିଁବେନି ଭାଇ। ଆଜିକାଲି କେହି ଚାହାନ୍ତି କି? ଏବେ ମୋ ଭିଡ଼ିଓ ମୁଁ ବନାଉଛି, ମୋ ଭିଡ଼ିଓକୁ ତୁମେ ଯଦି ଅପଲୋଡ଼ କରିକି ୟୁଟ୍ୟୁବରୁ ପଇସା ଇନକମ୍ କରିବ, ତାହେଲେ ମୁଁ ଚାହିଁବି କି ତୁମେ ମୋ ଭିଡ଼ିଓକୁ ନେଇକି ଅପଲୋଡ଼ କରିକି ପଇସା କମାଅ ବୋଲି? ତ ମୁଁ ସେଇଠି ଷ୍ଟ୍ରାଇକ୍ ଦେବା ପାଇଁ ବାଧ୍ୟ ହେବି, କାହିଁକିନା ତୁମ ଭିଡ଼ିଓ ତୁଳନାରେ ମୋ ଭିଡ଼ିଓ ଡାଉନ୍ ହେଇଯିବ। ତ ଏଇଟା ସମସ୍ତେ ଚାହାନ୍ତି। କୌଣସି ବି ୟୁଟ୍ୟୁବର ଏମିତି ନାହାନ୍ତି ଯିଏକି ଷ୍ଟ୍ରାଇକ୍ ଦେବା ପାଇଁ ଚାହାନ୍ତିନି। ଷ୍ଟ୍ରାଇକ୍ ଦେବା ପାଇଁ ଚାହାନ୍ତି, କାହିଁକିନା ଷ୍ଟ୍ରାଇକ୍ ଯଦି ନ ଦେବେ ତାହେଲେ ସେମାନଙ୍କ ଚ୍ୟାନେଲ୍ ଡାଉନ୍ ହେଇଯିବ ବୋଲି ସେମାନଙ୍କର ବିଶ୍ୱାସ, ଆଉ ଅନ୍ୟ ଚ୍ୟାନେଲ୍ ଗ୍ରୋ ହେଇଯିବ। ବୁଝିପାରୁଛ ନା? ତ ସେଥିପାଇଁ ଆମେ କାହାର ବି ଯଦି ଭିଡ଼ିଓକୁ କମ୍ପ୍ଲିଟଲି ଆଣିକି ଯଦି ଏଡ଼ିଟିଂ କରିକି ଅପଲୋଡ଼ କରିଦେବା, ଯଦି ପରଫେକ୍ଟ ମ୍ୟାଚ୍ ହେଇଯାଏ ତା ସହିତ, ଯଦି ଅଡ଼ିଓ ବି ଆଣିକି ଆମେ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିଦେଇଛେ ୟୁଟ୍ୟୁବରେ, ଅଡ଼ିଓ ବି ଯଦି ତା ସହିତ ମ୍ୟାଚ୍ କରିଯାଏ, MP3 ହଉ, ମାନେ ଅଡ଼ିଓ ହଉ କିମ୍ବା ଭିଡ଼ିଓ ହଉ କିମ୍ବା ଥମ୍ବନେଲ୍ ହଉ କିମ୍ବା ଫଟୋ ହଉ, କୌଣସି ବି ଗୋଟେ ଜିନିଷ ଯଦି ସେମ୍ ଟୁ ସେମ୍ ହେଇଗଲା, ତାହେଲେ ସିଏ ତୁମକୁ ଷ୍ଟ୍ରାଇକ୍ ଦେଇଦେବ ବହୁତ ଇଜିରେ। ସିଏ ଷ୍ଟ୍ରାଇକ୍ଟା ଆପ୍ଲାଏ କରିବ ୟୁଟ୍ୟୁବରେ, ୟୁଟ୍ୟୁବ୍ ତୁମ ଚ୍ୟାନେଲକୁ ରିଭ୍ୟୁ କରିବ, ସେ ଭିଡ଼ିଓକୁ ୟୁଟ୍ୟୁବ୍ ଦେଖିବ, ଯଦି ପରଫେକ୍ଟ ମ୍ୟାଚ୍ ହେଇଯାଇଛି, ସେମ୍ ଟୁ ସେମ୍ ହେଇଯାଇଛି, ତାହେଲେ ୟୁଟ୍ୟୁବ୍ ତୁମକୁ ଷ୍ଟ୍ରାଇକ୍ ଦେଇଦେବ। ଆଉ ଷ୍ଟ୍ରାଇକ୍ଟା ୟୁଟ୍ୟୁବରେ ପଡ଼ିଲା ପରେ ଯେଉଁ ମଜା ଲାଗିବ ଆଉ କହିବାକୁ ନାହିଁ। ବୁଝିପାରୁଛ ନା କେଉଁ ଟାଇପ୍ର ମଜା? ଷ୍ଟ୍ରାଇକ୍ ପଡ଼ିଲା ମାନେ ତୁମର ଯେଉଁ କହୁନାହାନ୍ତି ଶରୀରର ଗୋଟେ ଅଙ୍ଗ ପଳେଇଲା ଭଳିଆ ଲାଗିବ। ୟୁଟ୍ୟୁବ୍ର ଷ୍ଟ୍ରାଇକ୍ ହେଉଛି ସେଇଭଳିଆ ଗୋଟେ ଜିନିଷ, ଷ୍ଟ୍ରାଇକ୍ଟେ ପଡ଼ିଲା ମାନେ ତୁମର ଗୋଟେ ଶରୀରର ଗୋଟେ ଅଙ୍ଗ ପଳେଇଲା ଭଳିଆ ଲାଗିବ,
सीन है, वाह क्या सीन है।
ମାନେ ରାଇଟ୍ ହ୍ୟାଣ୍ଡ କିମ୍ବା ଲେଫ୍ଟ ହ୍ୟାଣ୍ଡ ଏଇଭଳିଆ। ତିନିଟା ଷ୍ଟ୍ରାଇକ୍ ପଡ଼ିଲେ ତୁମର ଶିର ଛେଦନ ହେଇଯିବ। ଗୋଟେ ଷ୍ଟ୍ରାଇକ୍ ପଡ଼ିଲେ ଗୋଟେ ହ୍ୟାଣ୍ଡ ଯିବ, ମାନେ ଯେଉଁ କୁମ୍ଭକର୍ଣ୍ଣ ଜାଣିଛ ନା, ଗୋଟେ ଷ୍ଟ୍ରାଇକ୍ରେ ଗୋଟେ ହ୍ୟାଣ୍ଡ ଯିବ, ଆଉ ଗୋଟେ ଷ୍ଟ୍ରାଇକ୍ରେ ଆଉ ଗୋଟେ ହ୍ୟାଣ୍ଡ ଯିବ, ଥାର୍ଡ଼ ଷ୍ଟ୍ରାଇକ୍ରେ ଟୋଟାଲ୍ ହେଡ଼୍ ପଳେଇବ, ଟୋଟାଲ୍ ମାଦଳଟା ଖାଲି ଗଡ଼ୁଥିବ ତଳେ। ବୁଝିପାରିଲ କ'ଣ କହିବା ପାଇଁ ଚାହୁଁଛି ମୁଁ?
ये तो लेटेस्ट न्यूज है।
और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
ତ ସେଥିପାଇଁ ସବୁ କରିବ, ଷ୍ଟ୍ରାଇକ୍ ଚ୍ୟାନେଲକୁ ଆସିବା ପାଇଁ ଭୁଲ ସୁଦ୍ଧା ଦେବନି। ଗୋଟେ ମନେ ରଖିଥ, ଷ୍ଟ୍ରାଇକ୍ର ରୁଲ୍ସ କହୁଛି। କପିରାଇଟ୍ କ୍ଲେମ୍ କଥା ମୁଁ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେଲି, ଷ୍ଟ୍ରାଇକ୍ କଥା କହୁଛି। ଯଦି ତୁମ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ପଡ଼ିଗଲା ଭୁଲ ସୁଦ୍ଧା, ଭୁଲ ବଶତଃ ଯଦି ତୁମେ କିଛି ଭିଡ଼ିଓ ଅପଲୋଡ଼ କରିଦେଲ କିମ୍ବା କୌଣସି ଅଡ଼ିଓ ଅପଲୋଡ଼ କରିଦେଲ ଯେଉଁଟାକି ପରଫେକ୍ଟ ମ୍ୟାଚ୍ ହେଲା, ଆଉ କେହି ଜଣେ ତୁମକୁ ଷ୍ଟ୍ରାଇକ୍ ଦେଇଦେଲା, ତ ଯିଏ ତୁମକୁ ଷ୍ଟ୍ରାଇକ୍ ଦେଲା ତ ତାର ଜିମେଲ୍ ଆଡ୍ରେସ୍ ସେ ସାଇଡ଼୍ରେ ଥିବ। ଓକେ, ତ ତାକୁ କେମିତି ମେଲ୍ କରିବ, ତ ତାକୁ ନେଇକି ଭିଡ଼ିଓ ଗୋଟେ ଆଣିବି, ବଟ୍ ଏବେ ଏ ଭିଡ଼ିଓରେ ମୁଁ କହୁଛି କେମିତି କ'ଣ ହୁଏ ତା ପ୍ରୋସିଜର୍ କହୁଛି। ଓକେ, ତ ଷ୍ଟ୍ରାଇକ୍ଟା ପଡ଼ିଲା ପରେ ତାକୁ ତୁମେ ମେଲ୍ କରିପାରିବ, ପର୍ସନାଲ୍ ମେଲ୍ କରିପାରିବ ଯେ ଭାଇ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସାର୍ ରିକ୍ୱେଷ୍ଟ କରୁଛି, ଆଉ ପ୍ଲିଜ୍ ମୋର ଷ୍ଟ୍ରାଇକ୍ଟା ହଟେଇ ଦିଅନ୍ତୁ, ଆଉ ମୁଁ ନେକ୍ସଟ ଟାଇମ୍ ଏମିତି ଭୁଲ କରିବିନି, ପ୍ଲିଜ୍ ଗୋଟେ ଥର ହଟେଇ ଦିଅନ୍ତୁ। ଯଦି ସେ ଭଲ ଲୋକଟା ହେଇଥିବ ବା ହୃଦୟବାନ ହେଇଥିବ ତାହେଲେ ସେ ଡେଫିନେଟଲି ହଟେଇ ଦେବ। ଯଦି ସିଏ ଟିକେ କ୍ରାକ୍ ମାଇଣ୍ଡେଡ଼ ହେଇଥିବ, ଯଦି ଟିକେ ଏଙ୍ଗ୍ରି ଲୋକ ହେଇଥିବ, ରାଗି ଲୋକ ହେଇଥିବ, ଆଉ ଯଦି ସେ କହୁଥିବ ମୋ ବିଜନେସ୍ ମୁଁ କରୁଛି, ଏ କରୁଛି, ସେ କରୁଛି, ତମେ କାହିଁକି ମୋ ଭିଡ଼ିଓକୁ ନେଇ ଅପଲୋଡ଼ କଲ, ଇଏ ସିଏ ଏଟସେଟ୍ରା ଏଟସେଟ୍ରା, ତ ଭୁଲ ସୁଦ୍ଧା ତାକୁ ମେଲ୍ କରିବନି, ବୁଝିଲ? ସେଥିପାଇଁ ତ ତାକୁ ରିକ୍ୱେଷ୍ଟ କରିବ, ଯଦି ସେ ମାନିଲା ତ ଭଲ କଥା, ଯଦି ନ ମାନିଲେ it's okay, କିଛି ବି ଟେନସନ୍ ନେବା ଦରକାର ନାହିଁ। 3 ମାସ ପର୍ଯ୍ୟନ୍ତ ସେଇଭଳିଆ ଭୁଲ ଆଉ ଜମା ବି କରିବନି। 3 ମାସ ପର୍ଯ୍ୟନ୍ତ ମାନେ 90 ଡେଜ୍ ପର୍ଯ୍ୟନ୍ତ ସେଇଭଳିଆ ଭୁଲ ଜମା ବି କରିବନି। ଯଦି ସେଇଭଳିଆ ଭୁଲ ତୁମେ ପୁଣି ଥରେ 3 ମାସ ଭିତରେ କଲ, ତାହେଲେ ଗୋଟେ ଷ୍ଟ୍ରାଇକ୍ ତୁମର ଆକ୍ଟିଭ୍ ଥିବ, ପୁଣି ଆଉ ଗୋଟେ ଷ୍ଟ୍ରାଇକ୍ ଆସି ଆଡ଼୍ ହେଇଯିବ। ମାନେ ଗୋଟେ ଷ୍ଟ୍ରାଇକ୍ ଥିଲା, ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲା, 2ଟା ଷ୍ଟ୍ରାଇକ୍ ଚ୍ୟାନେଲରେ ହେଇଯିବ। ଯେତେବେଳେ ତୁମ ଚ୍ୟାନେଲରେ 2ଟା ଷ୍ଟ୍ରାଇକ୍ ହେଇଯିବ, ମାନେ ତୁମର ହୃତପିଣ୍ଡଟା ଧକ୍ ଧକ୍ ହେଉଥିବ, ଧକ୍ ଧକ୍ ହେଉଥିବ, ଧକ୍ ଧକ୍ ହେଉଥିବ। ତ ସେତେବେଳେ କ'ଣ କରିବ? କୌଣସି ବି ରିୟୁଜ୍ କଣ୍ଟେଣ୍ଟ କରିବନି, ନା କପିରାଇଟ୍ କ୍ଲେମ୍ ବାଲା ନା ଷ୍ଟ୍ରାଇକ୍ ବାଲା, ଆଉ ଜମା ବି ଭୁଲ ସୁଦ୍ଧା ସେମିତି ନିଷ୍ପତ୍ତି ନେବନି। 2ଟା ଷ୍ଟ୍ରାଇକ୍ ନ ହଟିଲା ପର୍ଯ୍ୟନ୍ତ, ସେଇଟା 90 ଦିନ ହେଇନଥିବ, ଯଦି ଆଉ ଗୋଟେ ପକେଇଦେବ, ତାର ବି ପୁଣି ଏକ୍ସପାୟାରି ଡେଟ୍ ଥିବ 90 ଦିନ। ତ ଦୁଇଟି ଯାକ ସେଇଟା ହଟିବ 90 ଦିନ ପରେ, ପୁଣି ଆଉ ଗୋଟେ ହଟିବ 90 ଦିନ ପରେ। ଯଦି ଦୁଇଟି ଯାକ ହଟିଲା, ତାପରେ ତୁମେ ଯଦି କ'ଣ ପ୍ରୋବ୍ଲେମ୍ କଲ, ତାପରେ ପୁଣି ଥରେ ଫାଷ୍ଟ ଷ୍ଟ୍ରାଇକ୍ ହେବ। ଆଉ ଯଦି ସେ ଦୁଇଟା ଥିବା ଭିତରେ ଯଦି ପୁଣି ଥରେ ତୁମେ ସେମିତି କିଛି ଭୁଲ କଲ, ତାହେଲେ ସେ ଦୁଇଟା ଆକ୍ଟିଭ୍ ଷ୍ଟ୍ରାଇକ୍ ଥିବ, ତାପରେ ଆଉ ଗୋଟେ ଷ୍ଟ୍ରାଇକ୍ ପଡ଼ିଗଲା, ତିନିଟା ଯଦି ଷ୍ଟ୍ରାଇକ୍ ହେଇଯିବ, ହୁଏତ ତୁମର ଲାଇଭ୍ ଷ୍ଟ୍ରିମିଂ, ତୁମେ ଜମା ବି ୟୁଟ୍ୟୁବରେ ଲାଇଭ୍ ଆସିପାରିବନି, କିମ୍ବା ତୁମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବନି, ଟୋଟାଲ୍ କରିପାରିବନି, କିମ୍ବା ତୁମର ମନିଟାଇଜେସନ୍ ଡିଜାବଲ୍ ହେଇଯିବ। ଏ ତିନିଟା ଭିତରୁ କୌଣସି ଗୋଟେ ଜିନିଷ ହେବ, ବୁଝିପାରୁଛ ତ? ଯଦି ତୁମକୁ ସେଇଭଳିଆ ଷ୍ଟ୍ରାଇକ୍ ପଡ଼ିଲା, ତିନିଟା ଷ୍ଟ୍ରାଇକ୍ ପଡ଼ିଲା, ତାହେଲେ ତୁମ ଚ୍ୟାନେଲ୍ ପୁରା ଟର୍ମିନେଟ୍, ଡିଲିଟ୍ ହେଇଯିବ। ଆଉ ତୁମେ କେତେ ସର୍ଚ୍ଚ କଲେ ବି କେଉଁଠି ବି ତୁମ ଚ୍ୟାନେଲ୍ ମିଳିବନି। ସେ ଚ୍ୟାନେଲ୍ ସହିତ ଯେତେଟା ଲିଙ୍କ୍ ଥିବ, ଆଉ ଯେଉଁ ଯେଉଁ ଚ୍ୟାନେଲ୍ ବି ଲିଙ୍କ୍ ଥିବ, ସେଇ ଚ୍ୟାନେଲ୍ ଗୁଡ଼ା ବି ସବୁ ଟର୍ମିନେଟ୍ ହେଇଯିବ। ଗୋଟେ ଚ୍ୟାନେଲ୍ରେ ଆଉ ଗୋଟେ ଚ୍ୟାନେଲ୍ ଯଦି ତୁମେ ଲିଙ୍କ୍ କରିଥିବ, ସେଇ ଚ୍ୟାନେଲ୍ଟା ବି ୟା ସହିତ ଷ୍ଟ୍ରାଇକ୍ ପଡ଼ିକି ଉଡ଼ି ପଳେଇବ, ବୁଝିଲା ତ? ଷ୍ଟ୍ରାଇକ୍ କ'ଣ ଭଲ ଭାବରେ ଜାଣିଲେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟ୍ରାଇକ୍। ସେଥିପାଇଁ ଗୋଟେ ଲାଇକ୍ଟେ କର। ଲାଇକ୍ କରିବା ପାଇଁ କ'ଣ ପଇସା ଲାଗୁଛି ନା କ'ଣ? ସବୁବେଳେ ତୁମକୁ କହିବା ପାଇଁ ପଡ଼ୁଛି ଖାଲି ଲାଇକ୍ କର, ଲାଇକ୍ କର, ଲାଇକ୍ କର। ମୋତେ ଗୋଟେ ଭଲ ଲାଗେନା।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ସରି, ଜୋକ୍ କରୁଥିଲି। ଇଚ୍ଛା ହେଲେ ଲାଇକ୍ କରିବ, ନହେଲେ ନାହିଁ, ତୁମ ଉପରେ ଡିପେଣ୍ଡ କରେ। ନାଇଁ, ଲାଇକ୍ କଲେ ମୋତେ ଇନ୍ସପିରେସନ୍ ମିଳିବ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ବନେଇବି, ମୋତେ ଖୁସି ଲାଗିବ, ହଁ ଯାହା ହଉ ଏତେ ଲାଇକ୍ ମିଳୁଛି, ମୋତେ ଟିକେ ଖୁସି ଲାଗିବ, ଆଉ କିଛି ନାହିଁ। ଆଉ ନେକ୍ସଟ ଏବେ କ'ଣ କହୁଥିଲି? Community guideline strike. ତ ଦେଖ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ? କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହେଉଛି ଗୋଟେ ଡିଫରେଣ୍ଟ, ଷ୍ଟ୍ରାଇକ୍ଠୁ ବି ସେ ଡିଫରେଣ୍ଟ। କପିରାଇଟ୍ ଷ୍ଟ୍ରାଇକ୍ରେ ତୁମକୁ ଯିଏ ଷ୍ଟ୍ରାଇକ୍ ପକାଇବ, ତୁମେ ତାକୁ ରିକ୍ୱେଷ୍ଟ କଲେ ହୁଏତ ସେ ରିମୁଭ୍ କରିଦେବ, ବୁଝିଲା? ଆଉ ସିଏ ଅଟୋମେଟିକାଲି 30 ଦିନ ପରେ ପଳାଇବ। ବଟ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯଦି ଆଇଲା, ସେଇଟା ପୁରା ଲାଖିକି ଥିବ। ତୁମକୁ ୱାର୍ଣ୍ଣିଂ ମିଳିବ। ଯଦି ପ୍ରଥମ ଥର ତୁମେ ଭୁଲ କରୁଛ, ତାହେଲେ ତୁମକୁ ୱାର୍ଣ୍ଣିଂ ମିଳିବ। ଯଦି ତୁମେ ଜାଣିନ ଯେ କେମିତି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସେ, କେମିତି ୱାର୍ଣ୍ଣିଂ ଆସିଥିଲା, ମୋତେ ବି ଗୋଟେ ଆସିଥିଲା, କେମିତି ଆସିଥିଲା ତ ଜାଣିନ ତା ବିଷୟରେ ଡିଟେଲ୍ସ, ମୋ ଚ୍ୟାନେଲରେ କେମିତି ଆସିଥିଲା, ମୁଁ ତାକୁ କେମିତି ରିମୁଭ୍ କରିବା ପାଇଁ ଟ୍ରାଏ କଲି କି କ'ଣ, ସେ ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ତାହେଲେ ଉପରେ I button ଆସୁଛି, କ୍ଲିକ୍ କର, ଡିଟେଲ୍ସ ଜାଣିପାରିବ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ। ଓକେ, ତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ର ପଲିସି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ କୌଣସି ନ୍ୟୁଡ଼ିଟି, ନ୍ୟୁଡ଼ିଟି ମାନେ କ'ଣ ଜାଣିଛନ୍ତି ନା? ନ୍ୟୁଡ୍ ଫଟୋ ଭିଡ଼ିଓ, ମାନେ ପୁରା ଓପେନ୍ ଫଟୋ ଭିଡ଼ିଓ ଜମା ବି ୟୁଟ୍ୟୁବରେ ଅପଲୋଡ଼ କରିବେନି। ନେକ୍ସଟ, ସେକ୍ସୁଆଲି କଣ୍ଟେଣ୍ଟ, କୌଣସି ଅଶ୍ଳୀଳ ଭାଷାରେ ଭିଡ଼ିଓ ବନେଇବେନି, ଖରାପ ଲାଙ୍ଗୁଏଜରେ ଜମା ବି ଭିଡ଼ିଓ କିମ୍ବା ଅଡ଼ିଓ ଜମା ବି କରିବେନି। ଆମ ଓଡ଼ିଆରେ ତ ଗାଳି କଲେ ୟୁଟ୍ୟୁବ୍ ଜମା ଜାଣିପାରିବନି, ଓଡ଼ିଆରେ କଲେ ଚଳିବ, ବହୁତ ଜଣ ରୋଷ୍ଟ କରୁଛନ୍ତି, ଏଇଟା ଗୋଟେ କଥା।
बात तो सही है, दौड़ना तो पड़ता है।
କିନ୍ତୁ ଭିଡ଼ିଓ କରିବନି, ଭିଡ଼ିଓ କଲେ ଜଣାପଡ଼ିଯିବ, ୟୁଟ୍ୟୁବ୍ ଜାଣିଦେବ, ହେଲା। ତ next, accident related video, bike ଆସି ଆକ୍ସିଡେଣ୍ଟ ହେଉଥିବ, ଗୁଣ୍ଡ ହେଇଯାଉଥିବ, ରକ୍ତ ଫକ୍ତ ଦେଖା, ରକ୍ତ ବ୍ଲଡ଼ ନ ଦେଖାଯିବାର ଅଛି, ବ୍ଲଡ଼ ଦେଖା ନ ଯିବାର ଅଛି, ଏଇଭଳିଆ ଜିନିଷ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, କୋଳାହଳ ହେଉଥିବ, ନିଆଁ ଲାଗିଯାଉଥିବ, ଏଇଭଳିଆ ଜିନିଷ ୟୁଟ୍ୟୁବରେ ଦେଖେଇବାକୁ ପଡ଼ିବନି। ଏଗୁଡ଼ା ଯଦି ଦେଖେଇବ, ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ବିରୁଦ୍ଧରେ ଏଇଟା ଯାଉଛି, ତ ୟୁଟ୍ୟୁବ୍ ତରଫରୁ ଷ୍ଟ୍ରାଇକ୍ ଆସିଯାଇପାରେ। ଆଉ ୱାନ୍ସ ଆସିଲା ମାନେ ଫିକ୍ସ ହେଇକି ରହିଯିବ, ଆଉ ତିନିଟା ପଳେଇ ଆସିଲା ମାନେ ଚ୍ୟାନେଲ୍ ପୁରା ରକେଟ୍ ଭଳିଆ ଉଡ଼ି ପଳେଇବ, ବୁଝିପାରୁଛ ନା? ତ ନେକ୍ସଟ ଆଉ କ'ଣ କରିବନି, କ'ଣ କ'ଣ କରିବନି ମୁଁ କହିଦେଉଛି। ଦେଖ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଆଉ ହେଉଛି how to download YouTube video, YouTube ଭିଡ଼ିଓକୁ କେମିତି ଡାଉନଲୋଡ଼ କରାଯାଏ ତା ଉପରେ ମଧ୍ୟ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବନି, ଟେକ୍ ଚ୍ୟାନେଲ୍ ପାଇଁ କହୁଛି। Next, how to download WhatsApp, GB WhatsApp, ଏଗୁଡ଼ା ମାନେ third party application, how to download KineMaster mod version, latest version, ଏଗୁଡ଼ା ଭଳିଆ ଏଗୁଡ଼ା ଜମା ବି ଭୁଲ ସୁଦ୍ଧା କରିବନି। ଏଗୁଡ଼ା କରିବ ତୁମ ଚ୍ୟାନେଲ୍ ପ୍ରତି ବହୁତ ବିପଦ ଅଛି। ଓକେ, ଡାଇରେକ୍ଟ ଷ୍ଟ୍ରାଇକ୍ ୱାର୍ଣ୍ଣିଂ ଆସିବ, ତାପରେ ଧୀରେ ଧୀରେ ଷ୍ଟ୍ରାଇକ୍ ପଡ଼ିଯିବ। କୌଣସି ଆପ୍ଲିକେସନ୍ର ରିଭ୍ୟୁ କଲାବେଳେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ର ଲିଙ୍କ୍ ତଳେ ଦେବନି, ଭିଡ଼ିଓର ତଳେ ଲିଙ୍କ୍ ଦେବନି। ସେଇଭଳିଆ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ର ଯେଉଁଟାକି ୟୁଟ୍ୟୁବ୍ର ଆଲଗୋରିଦମ୍ ବାହାରେ ଯାଉଛି, ମାନେ ଟୋଟାଲି ୟୁଟ୍ୟୁବ୍ର ରୁଲ୍କୁ ହିଁ ଫଲୋ କରୁନଥିବ, ଗାଇଡ଼ଲାଇନ୍କୁ ଟୋଟାଲ୍ ଫଲୋ କରୁନଥିବ, ତ ଲିଙ୍କ୍ ଫିଙ୍କ୍ ଦେବନି ଜମା ବି।
କୌଣସି ଭିଡ଼ିଓରେ, କୌଣସି ଏମିତି ଫେକ୍ ୱେବସାଇଟ୍ ବିଷୟରେ ମଧ୍ୟ ବତେଇବନି ୟୁଟ୍ୟୁବ୍ ଭିଡ଼ିଓରେ, ଯେଉଁ ୱେବସାଇଟ୍କୁ ଯାଇକି ଲୋକଙ୍କର କ୍ଷତି ପହଞ୍ଚାଉଥିବ, ହାର୍ମଫୁଲ୍ ଆଣ୍ଡ ଡେଞ୍ଜରିୟସ୍ ଆକ୍ଟରେ ସେଇଟା ଯିବ। ଓକେ, ଧରିନିଅ ଏବେ ଟିକଟକ୍ ବ୍ୟାନ୍ ହେଇଯାଇଛି, ତୁମେ ୟୁଟ୍ୟୁବରେ ବତେଇବ ଯେ ଟିକଟକ୍ ଭିଡ଼ିଓକୁ କେମିତି ଡାଉନଲୋଡ଼୍ କରିବ, ସେ ବିଷୟରେ ଯଦି ବତେଇବ, VPN ଯେଉଁ କ'ଣ ଗୋଟେ ଆଡ଼୍ କରିକି କେମିତି ଡାଉନଲୋଡ଼୍ କରାଯାଏ, ସେଗୁଡ଼ାରେ ତୁମେ ଯଦି ବତେଇବ, ତାହେଲେ ପୁଣି ଥରେ ତୁମକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇପାରେ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଧ୍ୟାନ ଦେବ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଯେମିତି କେବେ ବି ଚ୍ୟାନେଲକୁ ନ ଆସେ। ତା ସହିତ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଯଦି ଆସେ, କପିରାଇଟ୍ ଷ୍ଟ୍ରାଇକ୍ 90 ଦିନ ପର୍ଯ୍ୟନ୍ତ ନ ଉଠିଲା ପର୍ଯ୍ୟନ୍ତ ସେମିତି ନେକ୍ସଟ ଟାଇମ୍ ଜମା ଭୁଲ କରିବନି, ଆଉ ଯେମିତି ଦୁଇ ତିନିଟା ଷ୍ଟ୍ରାଇକ୍ ନ ପଡ଼େ। ଓକେ, ଆଉ କପିରାଇଟ୍ କ୍ଲେମ୍ ଯେତେଟା ପଡ଼ିଲା ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଚ୍ୟାନେଲ୍ ମନିଟାଇଜେସନ୍ ନ ହେବା ପୂର୍ବରୁ କପିରାଇଟ୍ କ୍ଲେମ୍ ମଧ୍ୟ ପଡ଼ିବା ପାଇଁ ଦେବନି, ବୁଝିଲା ନା? ତ ଆଶା କରୁଛି ଆପଣମାନେ ଡିଟେଲ୍ସ ବୁଝିପାରିଥିବେ କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ। ତ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ସହିତ ଚାଟିଂ କରିବା ପାଇଁ ଚାହାନ୍ତି ବା ମୁଁ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଦେବି ସର୍ବପ୍ରଥମେ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓ ହେଉ କି ଫଟୋ ହେଉ କିମ୍ବା ଅଡ଼ିଓ ହେଉ କି କୌଣସି କାଇନ୍ ମାଷ୍ଟର ହେଉ କିମ୍ବା ପିକ୍ସାର୍ଟ ହେଉ କିମ୍ବା ପାୱାର ଏଡ଼ିଟର ହେଉ, କୌଣସି ମୋଡ୍ ଭର୍ସନ୍ ଲାଟେଷ୍ଟ ଆପ୍ଲିକେସନ୍ ଯଦି ଆପଣମାନେ ମୋଠୁ ପାଇବା ପାଇଁ ଚାହାନ୍ତି, ତାହେଲେ ମୋର ଟେଲିଗ୍ରାମରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ସେଇଠି ଫାଷ୍ଟ ହିଁ ଅଛି "Join me on my Telegram" ଦେଇଦେଇଛି। ତ ସେଇଠି କ୍ଲିକ୍ କର, କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହୁଅ। ଜଏନ୍ ହେଲା ପରେ ଆଉ ଟେଲିଗ୍ରାମ ଲିଙ୍କ୍କୁ ବି ବହୁତ ଜଣଙ୍କୁ ସେୟାର କର, ଅନ୍ୟମାନଙ୍କୁ ବି ସେଥିରେ ଜଏନ୍ କର। ଜଏନ୍ କଲା ପରେ ଆମେ ସମସ୍ତେ ମିଶିକି ସମସ୍ତଙ୍କୁ ପରସ୍ପର ସପୋର୍ଟ କରିବା।
କ'ଣ କହିବି? ହଁ,
ତ ଆଜିର ଭିଡ଼ିଓକୁ ଏଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ।